ନାଇଁ, ସେ ଆପଣ ଆହତ।
ସେଠି ତ ମୁଁ ଥିଲି, ଆପଣ ଫଟୋ ନେଇନାହାନ୍ତି କି? ତ ଗୁଡ଼ାଏ ଲୋକ, ମୁଁ ତ ଗୁଡ଼ାଏ ସମୟ ଧରି ସେଠି ବାହାରେ ଥିଲି ନା, ନଥିଲି?
ଆପଣ ଆଗେ ଟ୍ରିଟମେଣ୍ଟ ହୁଅନ୍ତୁ। ଗୋଟେ ବଡ଼ ଜିନିଷ ନା।
ମୋ ନାଁ ସୁସ୍ମିତା ଦାସ। ମୁଁ 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ। ଦେଖନ୍ତୁ, ଆମର ସେମିତି କିଛି ଉଦ୍ଦେଶ୍ୟମୂଳକ ନଥିଲା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଛୁ। ଏଇଥିପାଇଁ ଆମେ ହେଉଛୁ ଲୋକପ୍ରତିନିଧି। ଯେତେବେଳେ ଆମେ ଭୋଟ ପାଇଁ ବି ପଞ୍ଚାୟତରେ ବୁଲିଥିଲୁ, ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଆମେ ତାଙ୍କ ଦୁଃଖରେ ସୁଖରେ ରହିବୁ। ଯେତେବେଳେ ବି ଆମେ ତାଙ୍କୁ କାମ ଦେଇଛୁ, ତାଙ୍କର ବିଲ୍ ହେବା ଦାୟିତ୍ୱ କାହାର? ଲୋକପ୍ରତିନିଧି। ଆମେମାନେ କହିବୁ ଆସିକି ଅଫିସରେ। ଆମେ ବାର ବାର ଯାଇକି କଟକରେ ବି ଆମର ଜିଲ୍ଲା ପରିଷଦ ମିଟିଂରେ ଆମେ ଉଠେଇଛୁ, ସିଏ ଆମକୁ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଆସି ପଞ୍ଚାୟତ ସମିତି ମିଟିଂରେ ବି ଆମେ ଆଲୋଚନା କରିଛୁ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ କହିବାର ବି ଗୋଟେ ସୀମା ଥାଏ। ସବୁବେଳେ ମିଛ ଚାଲିଲା। ତାପରେ ଆମେ କଥା ହେଲୁ, ଆମେ ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ଆମ ଲୋକମାନେ କାମ କରିଛନ୍ତି, ସୁଦିଆ ଆଣିଛନ୍ତି, ଲୋକମାନେ ଯାଇ ତାଙ୍କ ଘରେ ବସୁଛନ୍ତି, ସିଏ ଯାଇକି ଆମ ଘରେ ଧମକଉଛନ୍ତି, ଯଦି ଆମର ବିଲ୍ ନହେଲା ଆମେ ସୁଇସାଇଡ଼ କରିବୁ। ମୁଁ ତାଙ୍କ ଦେଖନ୍ତୁ, ଆମେ ଏଠି ବସିଛୁ, ସମସ୍ତେ ବି ଆପଣମାନେ ଦେଖିଛନ୍ତି, ଆମେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ବସିଛନ୍ତି। ସେଠୁ କିଛି ଲୋକ ଆସିଲେ, ସିଏ ଦେଖେଇ ଶିଖେଇ କହୁଛନ୍ତି, ଆମେ କିଛି ବି କହିନୁ। ସେମାନେ ବିଜେପିର ଲୋକମାନେ ସକାଳୁ ଆସିଛନ୍ତି, ସେଠି ଲାଇନ୍ ଦେଇଛନ୍ତି। ଆପଣମାନେ ବୁଲୁଛନ୍ତି, କିଛି ନା କିଛି ଦେଖିଛନ୍ତି। ସେଠି ବୁଲିଲେ, ଏଠି ବୁଲିଲେ, ଏ ଚେୟାର ମାନେ ପକେଇଲେ, ଆସି ଚେୟାର ଗୁଡ଼ାରେ ବସିଲେ। ହଠାତ୍ ଉଠିଲେ, ଚେୟାର ଆଟାକ୍ କଲେ, ଯେଉଁଟାକି ମୋ ହାତ ବାଜିଲା। ଦେଖନ୍ତୁ, ଶାଢ଼ୀର ଭିଜୁଆଲ ବି ନିଅନ୍ତୁ। ଏଇ ଟିକେ ନାକରୁ ମୁଁ ମିଛ କହିବିନି। ଏଇ ଅଣ୍ଟା ଏଇଠି ଏଇ ଯେଉଁ କଣା ହେଇକିନା ଏଇ ପିଚା ଦେହରେ ମୋର ବାଜିଛି, ବାଜିକି ଏତିକି ଟିକେ କଣା ହେଇଛି। ମୁଁ ଏତେ ବଡ଼ କଥା କହିବିନି। ଚେୟାରର ମୁନଟା ପୁରା ଆସିକି ଠାଇକିରି ବାଜିଲା।
ଏସଡିପିଓଙ୍କ ମୁଣ୍ଡ ମଧ୍ୟ ଫାଟିଛି।
ମୁଁ ତ ଏଠି ବସି, ଏଠୁ ମୁଁ ଉଠି ନାହିଁ। ଆମେ ଚାହିଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ କାମ କରିବୁ, ବସିବୁ ଧାରଣାରେ। ଲୋକମାନଙ୍କ ପାଇଁ ଗଣ୍ଡଗୋଳ ଉଦ୍ଦେଶ୍ୟ ନାହିଁ। ଆମେ ଚାହୁଁଛୁ ଆମ ଯେଉଁ ଧାରଣାରେ ଆମେ ବସିଛୁ, ଆମ ଲୋକଙ୍କୁ ନ୍ୟାୟ ଦିଆଯାଉ। ଆମର ଯେଉଁ ଲୋକମାନେ କାମ କରିଛନ୍ତି ତାଙ୍କର ବିଲ୍ କରାଯାଉ। ଯେଉଁମାନେ ଆମକୁ ଆକ୍ରମଣ କରିଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ।
ଏବେ ଯେଉଁ ଦାବି ଦେଇଛନ୍ତି ଯେ ସେ ତାଙ୍କର ଦାବି ଦେଇଛନ୍ତି, ଯେଉଁଟା କାମ ହୋଇଛି ସେଟା ବିଲ୍ କରାଯାଉ, ଯେଉଁଟା କାମ ନ ହୋଇଛି ସେଟା ତଦନ୍ତ କରାଯାଉ ବୋଲି।
ତଦନ୍ତ ଚାଲିଛି ନା, ଆପଣ ଦେଖନ୍ତୁ, ପିଡିଏମ୍କୁ ବାର ବାର କହିଛନ୍ତି ତଦନ୍ତ ଚାଲୁଛି, ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ଏମିତି ସେ କହି ଚାଲିଛନ୍ତି ନା। ଆମେ ତ ତାଙ୍କୁ ଚ୍ୟାଲେଞ୍ଜର ସହ କହିଛୁ, ଯେଉଁଠି କାମ ଯଦି ଭୁଲ ହେଇଛି ନ ହଉ ବିଲ୍। ଯଦି ଯିଏ ଭୁଲ କରିଛି ମାନେ ଭୁଲ, ଯଦି ଆମର ଭୁଲ କାମ ହେଇଛି ନ ହଉ, ତା ପାଇଁ ନିରୀହ ଲୋକମାନେ କାହିଁ ଦଣ୍ଡ ପାଇବେ? ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ ତ।
ଦୀପା ମଲ୍ଲିକ, ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଦେଖନ୍ତୁ, ଆମେ ତ କାଲିଠୁ ବସିଲୁଣୁ, ଶାନ୍ତି ଶୃଙ୍ଖଳାରେ ହିଁ ବସିଛୁ। କିନ୍ତୁ ସେମାନେ ତାଙ୍କ ତରଫରୁ ପ୍ରଥମ ଗଣ୍ଡଗୋଳ ଆରମ୍ଭ କଲେ। ତାଙ୍କ ତାଙ୍କ ଭିତରେ କଜିଆ ହେଇକି ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦ, 40 ଜଣ ଯିଏ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ଉପରକୁ ଚେୟାର ଫୋପାଡ଼ିଛନ୍ତି। ତାଙ୍କର ବି ବହୁତ ଜାଗାରେ ଖଣ୍ଡିଆ ହେଇଛି, ସେ ବହୁତ ମଧ୍ୟ ତାଙ୍କର ବି ଶାଢୀ ଫାଢୀ ଚିରି ଯାଇଛି। ସେ ମହିଳା ଜଣକ କେମିତି ଏଠି ବସିଥିଲେ? ସେ କଣ ତାଙ୍କ ପାଖରେ ଯାଇ ଝଗଡା କରିଥିଲେ କି? ସେମାନେ ଆସିକି ତାଙ୍କୁ ଚେୟାର ଫୋପାଡ଼ିଛନ୍ତି। ଆର ମାନେ କଣ? ଆର ଅର୍ଥ କଣ?
କାମ ହେଇପାରୁନି।
ଏଇଟା ବିଲକୁଲ ମିଛ କଥା। ଦେଖନ୍ତୁ, ମୁଁ ଖବର ପାଇଲି କି କିଛି ଅନିୟମିତ କାର୍ଯ୍ୟକ୍ରମ ହଉଛି, ତ ମୁଁ ଆସି ଦେଖିଲି, ରେଜିଷ୍ଟର ନେଲି, ଫାଇଲ ନେଲି, ଦେଖିଲି। 2 ଦିନ ପରେ ଦେଖିଲା ପରେ ମୁଁ ନିଜେ ହିଁ ଫାଇଲଟା ଦେଖିଲି, ତଦନ୍ତ ମଧ୍ୟ କଲି। ଜାଣିବାକୁ ପାଇଲି ବି ଦୁଇଟି ପଞ୍ଚାୟତରେ ଆମର ଅନିୟମିତ କାର୍ଯ୍ୟକ୍ରମ ହେଇଛି। ଗୋଟା ହଉଛି କୁହୁଣ୍ଡା, ଗୋଟା ହଉଛି ବରେଇପୁର। ଯୋଉଟା କି ଆମର କୁହୁଣ୍ଡାରେ ଯୋଉଟା କି ଆମର ୱାର୍କ ନାହିଁ, ଏଷ୍ଟିମେଟ୍ ନାହିଁ, କାମ ହେଇସାରିଛି। ଆଉ ଯୋଉଟା ବରେଇପୁର ହେଇଛି, ଏଷ୍ଟିମେଟ୍ ହେଇଛି, ୱାର୍କ ହେଇଛି, କିନ୍ତୁ ଆମର ୱାର୍କ ହେଇଛି।
ଆଜି ଆମେ ଆଜି ମୋର PD ଡିଆର୍ଡିଙ୍କ ସାର୍ଙ୍କୁ ଆମେ ଦେଲୁ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ମାହାଙ୍ଗା ବ୍ଲକରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟର ବାଧାପ୍ରାପ୍ତ ହେଉଛି, ତାହା କେମିତି ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଇସ୍ୟୁ ରେଜିଷ୍ଟର ଏବଂ 40ରୁ ଉର୍ଦ୍ଧ୍ୱ ଫାଇଲ୍ ନେଇଛନ୍ତି ଗତ ଜାନୁଆରୀ 27 ତାରିଖ ଠାରୁ, ତାକୁ ଖୁବ୍ ଶୀଘ୍ର ଫେରାନ୍ତୁ, ନଚେତ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ମାହାଙ୍ଗା ବ୍ଲକରେ 5th SFC ଏବଂ 15th CFC ଗ୍ରାଣ୍ଟରେ ଯେଉଁ କାମ ଏବଂ ଅନ୍ୟାନ୍ୟ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ 2020 ମସିହାରୁ 24 ମସିହା ଭିତରେ ହେଇଛି, ତା ମହା ଦୁର୍ନୀତି ହେଇଛି, ବହୁତ ଫଲ୍ସ ହେଇଛି, ଫର୍ଜରୀ ବିଲ୍ ହେଇଛି। ତାଙ୍କୁ ଆମେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ।
କଣ ଦାବିପତ୍ର ଦେଲେ?
ଆମେ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଏହା ଦେଲୁ ଯେ ବିଭିନ୍ନ ଫାଇଲ ଏବଂ ଇସ୍ୟୁ ରେଜିଷ୍ଟର ଅଧ୍ୟକ୍ଷା ମହୋଦୟା ନେଇଯାଇଛନ୍ତି ଏବଂ ସିଏ ଆସିକି ଏଠି ସେମାନେ ଅଧ୍ୟକ୍ଷ ମହୋଦୟ ଏବଂ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ମାନେ ଡିମାଣ୍ଡ କରୁଛନ୍ତି ଯେ ବିଲ୍ କାହିଁକି ହଉନି, କାର୍ଯ୍ୟ କାହିଁକି ହଉନି। ତେଣୁ ଆମେ ଆଜି ଦେଖିବାକୁ ଆସିଥିଲେ ମାହାଙ୍ଗା ଜନସାଧାରଣ, ପ୍ରକୃତ କାମଟା କିଏ କରେଇ ଦଉନି, ଇଏ ଗୋଟେ କଥା। ଦ୍ୱିତୀୟ କଥା, ସମସ୍ତ ବିଲ୍ ଯେଉଁ ପୂର୍ବରୁ କରାଯାଇଛି ଏବଂ ଯେଉଁ ବିଲ୍ ବାକିଆ ବକେୟା ବି ଅଛି, ସେଗୁଡ଼ା ସମସ୍ତ ଜିନିଷ ଯାଞ୍ଚ କରାଯାଉ। ଯେଉଁଗୁଡ଼ାକ ଭୁଲ ବିଲ୍ ତାକୁ ବାଦ କରାଯାଉ, ଯେଉଁଗୁଡ଼ା ଠିକ୍ ବିଲ୍ ସେଗୁଡ଼ା ସମସ୍ତଙ୍କୁ ପେମେଣ୍ଟ କରାଯାଉ। ଏଥିରେ ବିଧାୟକ ମହୋଦୟ ବି ସମ୍ମତି ପ୍ରଦାନ କରିଛନ୍ତି। ଆଗରୁ ବି ପଞ୍ଚାୟତ ସମିତିରେ ଏ ବାବଦରେ ଆଲୋଚନା ହେଇଛି। ତେଣୁ ବଡ଼ ଦୁଃଖର କଥା ଯେ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ମେମ୍ବର ମାନେ ଏଠି ଗୋଟେ ଧାରଣା ଦେଇକି ବସିବା ଗୋଟେ ବ୍ୟାଡ୍ ମେସେଜ ସାରା ଓଡ଼ିଶାକୁ ଯାଉଛି। ତେଣୁ ଏଇ ଯୋଗୁଁ ଆମେ ମାହାଙ୍ଗାବାସୀ ଯେଉଁମାନେ ବୁଦ୍ଧିଜୀବୀ, ଜନପ୍ରତିନିଧି ଏବଂ ତା ସହିତ ସାମାଜିକ କର୍ମୀମାନେ ସମବେତ ହେଇଥିଲେ। ଗଣ୍ଡଗୋଳ କିଛି ହେଇନି, ଗଣ୍ଡଗୋଳର କିଛି ହେଇନି, ଗଣ୍ଡଗୋଳ କିଛି ହେଇନି। ଗଣ୍ଡଗୋଳ କଣ ହେଲା? ଗଣ୍ଡଗୋଳ କିଛି ହେଇନି। ଆପଣମାନେ ତାକୁ ଗଣ୍ଡଗୋଳ କଣ ହେଲା ଆପଣ ତାକୁ ସମୀକ୍ଷା କରିବେ। ଗଣ୍ଡଗୋଳ କଣ
ଏସଡିପିଙ୍କର ମୁଣ୍ଡ ଫାଟିଛି, ଏଇ ଯୋଉ ଅଶାନ୍ତ ପରିବେଶ କାହିଁ?
ନାଇଁ, ମୁଁ ସେ ବାବଦରେ ମୁଁ ଜାଣିନି। ଏସଡିପିଙ୍କ ମୁଣ୍ଡ ଫାଟିଛି ବୋଲି ମୁଁ ଜାଣିନି ନା। ଗଣ୍ଡଗୋଳ ଯୋଉ ଆପଣ ଯୋଉ ଇଏ କରୁଛନ୍ତି, ସେମିତି ଯେତେବେଳେ ଗୋଟେ ସମବେତ ହୁଅନ୍ତି, ଦୁଇ ପକ୍ଷ ଲୋକ ସମବେତ ହୁଅନ୍ତି, ଗୋଟେ ବଚସା ହୁଏ, ସାଧାରଣ ବଚସା ହେଇଛି କିଛି।
ଲାଠିଚାର୍ଜ ମଧ୍ୟ କରିଥିଲେ।
ଆପଣମାନେ ଜାଣିଥିବେ, ମୁଁ ତ ଏତେ ତାକୁ ଅନୁଭବ କରିନି। ତେଣୁ ସାଧାରଣ ଭାବରେ ବଚସା ହେଇଛି, ଏଟା କିଛି ଗୋଟେ ଏତେ ବଡ ଜିନିଷ ହେଇନି।